କଣ ଖାଲି ପ୍ରକାଶ କରି ହୁଏ ନା କାହାର ମୁହଁ ଦେଖି ସେମାନଙ୍କ ଅସୁବିଧା ବିଷୟରେ ଜାଣି ହୁଏ? ବାସ୍, ଦୁଃଖରେ ଥିବା ମଣିଷଟା ଜାଣିଥାଏ ଅଭାବ ଅନଟନ ଭିତରେ ରହି ନିଜେ ସୁଖରେ ରହିବାର ବାଟ ଖୋଜୁଥାଏ। ହଁ ଆଜ୍ଞା, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଘର ଉପରେ। ଏ ଘରକୁ ଦେଖିଲେ ଏମିତି ଲାଗୁଛି ଏ ଘରେ ଆଉ କଣ ଅଛି? ଏ ଘର ତ ଆଉ ଘର ହୋଇକି ନାହିଁ, କାରଣ ଏ ଘର ଏବେ ଗୁହାଳ ଠାରୁ ବି ହୀନ ହୋଇଯାଇଛି। ହେ ଦେଖୁନାହାନ୍ତି, ବୁଢ଼ୀ ମାଉସୀ ଜଣକ କିଭଳି ଭାବରେ ତାଙ୍କ ଆଖିରେ ଆଖିଏ ଲୁହ ରଖି ଆମ ଆଗରେ ତାଙ୍କ ଦୁଃଖ ପ୍ରକାଶ କରିଛନ୍ତି। ଥରେ ଶୁଣି ନିଅନ୍ତୁ ମାଉସୀ ଜଣକ କଣ କହୁଛନ୍ତି।
ମୋର ଯେମିତି ଜରାଜୀର୍ଣ୍ଣ ଅବସ୍ଥା, ଆଉ ମୋର ଭବିଷ୍ୟତରେ ଏବେ ଆଉ ଘର କରିକି ମୁଁ କୋଠା ଘରେ ରହିବି, ଏ ଆଶା ଭରସା ବି ମୋର ନାହିଁ।
ଘର ପରିସ୍ଥିତି ଏମିତି ତ ହଇରାଣ ହେଇକି ସେମିତି ଛୁଆ ପିଲା ଧରିକି ରହିଛୁ। ଆଉ ଦେଖି ଶିଖି ହେଇକି ଆଉ କ'ଣ କରିମୁ? ଆଉ ପାଲ ପାଇଁ ଯାଇ ଯାଇ ଗୋଟେ ପାଲ ଦେଲେନି, ଗୋଟେ ପାଲ ଦେଲେ ଯାଇ ମେଘ ବର୍ଷା ଢାଳୁ, ଏମିତି ହଇରାଣ ହେଇକି ସେମିତି ପଡ଼ିଛୁ।
ବାରମ୍ବାର ଘର ଆସୁଛି, କିନ୍ତୁ ଏଠି ଘର ନାହିଁ। ଆଉ ଏ ବୟସରେ ଯେ ମୁଁ ହାତ ଗୋଡ଼ ଥରିଲାଣି, ଗୋଟେ କିଛି କର୍ମ କରିବା ଭଳି ନାହିଁ। ଭତ୍ତାଟେ ଏପର୍ଯ୍ୟନ୍ତ 74 ବର୍ଷରେ ଗୋଟେ ଭତ୍ତା ଅନଲାଇନ୍ରେ ଆପ୍ଲାଏ କରିକି ମୁଁ ପାଇଲି, କିନ୍ତୁ ମୋର ସେ ପାରାଲିସିସ୍ ସ୍ତ୍ରୀ ସିଏ ବି ଏପର୍ଯ୍ୟନ୍ତ ଭତ୍ତାଟେ ପାଇନି।
ଶୁଣିଲେ ତ ମାଉସୀ ଜଣକ କଣ କହିଲେ? ମେଘ ବର୍ଷା ଢାଳୁଛି, ହେଲେ ପକ୍କା ଘର ଖଣ୍ଡେ ନାହିଁ, ଜରିପାଲ ତଳେ ଜୀବନ ବିତୁଛି, ଯାହାର ଦୃଶ୍ୟ ଏବେ ଆପଣମାନେ ଦେଖୁଛନ୍ତି। ତେବେ ଘର ପରିସ୍ଥିତି ଏମିତି, ସେଥିରେ ପୁଣି ଛୁଆ ପିଲା ଧରି ରହିଛନ୍ତି। ମେଘ ବର୍ଷା ହେଉଛି, ରୋଷେଇ ମଧ୍ୟ କରିପାରୁନାହାନ୍ତି। ତେବେ ଆପଣମାନେ ଏମିତି ଅସହାୟ ପରିବାରକୁ ଦେଖିଥିବେ ଏବଂ ସେମାନଙ୍କର ଦୁଃଖ କଷ୍ଟକୁ ଟିକେ ଅନୁଭବ କରିଥିବେ। ହେଲେ ଏଭଳି ଅବସ୍ଥାରେ ଏମାନେ ଅଛନ୍ତି ଯେ ୟାଙ୍କ ଦୁଃଖ ଦେଖିଲେ ଏମିତି ଲାଗୁଛି ଯେମିତି ସଂସାରର ଦୁଃଖଟା ଏମାନଙ୍କ ଉପରେ ଲଦି ହୋଇଯାଇଛି। ଏକଥା କହିବାର ମାନେ ହେଲା, ଶେଷରେ ତାଙ୍କର ଶେଷ ସମୟ ଆସି ଉପସ୍ଥିତ ହେଲାଣି। ହେଲେ ସେହି କଣ୍ଠର ସେହି ବେଦନାକୁ ବୁଝିବାକୁ ନା ତତ୍ପର ଅଛି ପ୍ରଶାସନ, ନା ତତ୍ପର ଅଛି ସମାଜ। ଶେଷରେ ନିଜ ପାଇଁ ନହେଲେ ବି ନିଜ ପରିବାର ପାଇଁ ସେ ଆଜି ଘର ଖଣ୍ଡେ ପାଇଁ ଗୁହାରି କରିଛନ୍ତି। ହଁ ଆଜ୍ଞା, ଯଦି ସରକାରଙ୍କ ତରଫରୁ ଆବାସ ଘର ଖଣ୍ଡେ ମିଳନ୍ତା, ତେବେ ଏହି ପରିବାର ମୁହଁରେ ପୁଣି ହସ ଫେରି ଆସନ୍ତା। କାରଣ ପରିବାରର ମୁଖ୍ୟ ଧନେଶ୍ୱର ହୋଇଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଏବେ ଦୁଇ ଦୁଇଟା ବୋଝ। ଇଆଡ଼େ ଘର ଚଳେଇବେ ନା ରହିବାକୁ ଘର ଖଣ୍ଡେ କରିବେ? ତେବେ ଯାହା ତ ରୋଜଗାର ହୁଏ, ସବୁ ପଇସା ତେଲ ଲୁଣରେ ସରିଯାଏ। ଏବେ ଘର ଖଣ୍ଡେ କରିବେ ବା କେମିତି? ତେବେ ଆମେ ଦେଖାଉଥିବା ଖବରଟି ଦେଖିଲେ ଆପଣ ବି କହିବେ, ହେ ପ୍ରଭୁ, ଏଭଳି ଦୁଃଖ କାହାକୁ ନ ମିଳୁ। ତେବେ ଆମେ ଏଠାରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅମୃତିଆ ପଞ୍ଚାୟତ ଅନ୍ତର୍ଗତ ଭାଟ ସୋଲପଟା ଗ୍ରାମର ଧନେଶ୍ୱରଙ୍କ ଘରର କଥା କହୁଛୁ। ତେବେ ଧନେଶ୍ୱର ପତ୍ନୀଙ୍କୁ 74 ବର୍ଷ ହୋଇଗଲେ ବି ତାଙ୍କ ଉପରେ ଏବେ ପରିବାର ବୋଝ। ପରିବାର କହିଲେ ପୁଅ, ବୋହୂ ଓ କୋମଳମତୀ ଶିଶୁ ସହ ବାସ କରନ୍ତି ଧନେଶ୍ୱର ଓ ତାଙ୍କ ପତ୍ନୀ। ଦିନରେ ଘର ଭିତରେ ସୂର୍ଯ୍ୟ ଦେଖୁଥିବା ବେଳେ ବର୍ଷା ସମୟରେ ଘରର ଅବସ୍ଥା ନ କହିବା ଭଲ। କାରଣ ବର୍ଷା ହେଲେ କାନ୍ଥରୁ ମାଟି ପଡୁଥିବା କଥା କହିଛନ୍ତି ପତ୍ନୀ। ବର୍ଷା ହେଲେ ଛୁଆଙ୍କୁ ଘୋଡ଼ାଇ ରହିବାକୁ ପଡେ ବୋଲି କୁହନ୍ତି ପକ୍ଷାଘାତରେ ପୀଡ଼ିତ ପତ୍ନୀ। ଘର କହିଲେ ଚିରା ପାଲ ତଳେ ବସବାସ କରନ୍ତି ପୁରା ପରିବାର। ତେବେ ବର୍ଷା ସମୟରେ ଘରର ରୋଷେଇ କିପରି ହୁଏ ପଚାରିବାରୁ, ବର୍ଷା ହେଲେ ଘରେ ଇଟା ଥୋଇ ରୋଷେଇ କରୁଛନ୍ତି ଏବଂ ଘରେ ପାଣି ପଶି ଯାଉଥିବାରୁ ଚଳିବାକୁ ବହୁତ କଷ୍ଟ ହେଉଛି ବୋଲି ସରସ୍ୱତୀ ପତ୍ନୀ କହିଛନ୍ତି।
ବହୁତ ଦେଖିକିରି ଅଛି ଆଜ୍ଞା, ପାଲ ମାରିକି ଅଛି। ମେଘ ବର୍ଷା ଯେଉଁ କଦର୍ଯ୍ୟରେ ସେ ରହୁଛି, ତା ବାରି ଘର କ'ଣ କିଛି ମାନେ ବହୁ ଅବସ୍ଥା। ମେଘ ହେଲା ବେଳକୁ ସେମାନେ କହିଲା ହାଣ୍ଡିଆ ଟିକେ ମୁଣ୍ଡେଇକି ରହୁଛନ୍ତି, ଏତେ ଅବସ୍ଥାରେ ଅଛନ୍ତି।
ଭଲ ଲାଗୁନି ସେ ଜିନିଷ ଦେଖିବାକୁ। ମାନେ ତାଠୁ ଭଲ ଭଲ ରୋଜଗାର କଲେ ବି ସୁଦ୍ଧା କିନ୍ତୁ ସେ ଘର ଖଣ୍ଡ କରିପାରୁନି, ପାଲ ଟାଙ୍ଗି ସେ ଦିନ କାଟୁଛି ଦିନ ସାରା।
ଝଡ଼ି ବର୍ଷା ବର୍ତ୍ତମାନ ଘଡ଼ଘଡ଼ି ମାରୁଛି।
ସେଇଥିରେ ହଁ। ସେଇଥିରେ କାନ୍ଥ ତ ପୁରା ଚିତେଇକି ରହିଛି ଆଉ।
କାନ୍ଥ ମଧ୍ୟ ତା ପରିବାର
ସ୍ଥାନୀୟ ଜନପ୍ରତିନିଧି ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ କିପରି ନଜର ପଡ଼ିନି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ଉକ୍ତ ଖବର ଦେଖିବା ପରେ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଯେଉଁ ଭଙ୍ଗା ଘର, ଏ ଯେଉଁ ପଡ଼ୁଛି, ଗୋଟିଏ ପରେ ଗୋଟେ କାନ୍ଥ ପଡ଼ିକି ତାଙ୍କ ଜୀବନ ଅସ୍ତବ୍ୟସ୍ତ ହେଉଛି, ଏଇ କିଭଳି ଭାବରେ ଏହାର ସୁଧାର ଆଣିପାରିଲେ ତାହେଲେ ଏ ପରିବାର କିଛି ଉନ୍ନତି କରିପାରିବେ ବୋଲି ଆମେ ଆଶା କରୁଛୁ। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।